ଏସ୍ପି ଭାବେ ଦାୟିତ୍ୱ ନେଲେ ଶ୍ରବଣା ବିବେକ ଏମ୍। ବ୍ରହ୍ମପୁର ପୂର୍ବତନ ଏସ୍ପି ପିନାକ ମିଶ୍ରଙ୍କଠାରୁ ଦାୟିତ୍ୱ ନେଲେ ଶ୍ରବଣା ବିବେକ ଏମ୍। ବ୍ରହ୍ମପୁର ସହରର ଟ୍ରାଫିକ୍ ବ୍ୟବସ୍ଥାକୁ ସଜାଡ଼ିବା ସହ ସାଇବର ଅପରାଧୀଙ୍କୁ ରୋକିବାକୁ ପ୍ରାଥମିକତା ଦିଆଯିବ। ପିପୁଲ ଫ୍ରେଣ୍ଡଲି ଭାବେ ପୋଲିସ ବ୍ରହ୍ମପୁରରେ କାମ କରିବ। ବ୍ରହ୍ମପୁର ପୋଲିସ ଜିଲ୍ଲାର ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ନୂତନ ଏସ୍ପିଙ୍କୁ କଲେ ଭବ୍ୟ ସ୍ୱାଗତ।
ମୋର ଟ୍ରେନିଂ ଜିଲ୍ଲା ବ୍ରହ୍ମପୁରରୁ ମୋର ଚାକିରି ଜୀବନ ଷ୍ଟାର୍ଟ ହେଇଥିଲା। ଏଇଟା ବହୁତ ବଡ଼ ରେସ୍ପନ୍ସିବିଲିଟି। I feel fortunate ଯେଉଁ ବ୍ରହ୍ମପୁର, ଯେଉଁ ମୋର କର୍ମଭୂମି ଯେଉଁ ଯାହାକୁ ଭାବୁଛି, ସେଠି ମୋର ଏସ୍ ପି ଭାବରେ ପୋଷ୍ଟିଂ ଆଉ ଥରେ ମିଳିବାଟା। ଆମେ ଲୋକସେବା ପାଇଁ ଅଛି। ବ୍ରହ୍ମପୁର ପୋଲିସର ବହୁତ ଭଲ ନାଁ ଅଛି। ସେ ନାଁକୁ ଆମେ ଆହୁରି ଆଗକୁ ବଢ଼ିବାର ଚେଷ୍ଟା କରିବା। ଆମର ସିନିୟର୍ସ ଅଛନ୍ତି, DGP sir, IG ସାର୍ଙ୍କ ନିର୍ଦ୍ଦେଶରେ ଯେଉଁ ଯେଉଁ ଆମକୁ ଟାସ୍କ ମିଳିବ, ଯେଉଁ ଚ୍ୟାଲେଞ୍ଜ ଆସିବ, ସେ ସବୁ ଚ୍ୟାଲେଞ୍ଜକୁ ଆମେ ଭଲ ଭାବରେ ଫେସ୍ କରିକି ସେଟାକୁ ଆମେ ସଲ୍ଭ କରିବୁ। ଗୋଟେ ପିପୁଲ୍ ଫ୍ରେଣ୍ଡଲି ପୋଲିସିଂ ଆମେ କରିବୁ। ରୋଡ଼ ଟ୍ରାଫିକ୍, ଟ୍ରାଫିକ୍ ଆକ୍ସିଡେଣ୍ଟ ସେଟାରେ କମ୍ କରିବା ପାଇଁ ଆମର ଚେଷ୍ଟା ଚାଲିବୁ କଣ୍ଟିନ୍ୟୁଅସଲି। ସାଇବର, ଯେହେତୁ ସାଇବର କ୍ରାଇମ୍ ଇନକ୍ରିଜ୍ ହେଉଛି, ସେ ସାଇବର କ୍ରାଇମ୍ ଉପରେ ଆମର ଅଧିକ ଫୋକସ୍ ରହିବ। ଲୋକଙ୍କୁ ସାଇବର କ୍ରାଇମ୍ ଉପରେ ଆୱାରନେସ୍ର ଆମେ ଅଧିକ କରିବୁ ଆଉ ସାଇବର କ୍ରାଇମ୍ର ଡିଟେକ୍ସନ୍ ଉପରେ ବି ଆମର ଫୋକସ୍ ଅଧିକ ରହିବ। ଆଉ କ୍ରାଇମ୍ ଆଉ କ୍ରିମିନାଲ ଆକ୍ଟିଭିଟିଜ୍କୁ କଣ୍ଟ୍ରୋଲ ଆଉ ଡିଟେକ୍ସନ୍ ମଧ୍ୟ ବି ଆମେ ଫୋକସ୍ ରଖିବୁ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
4 ମାସ ବି ଗଲାନି, ଭୁଶୁଡ଼ି ପଡ଼ିଲା କୋଦଳା ଗାର୍ଡୱାଲ। କାହା ସ୍ୱାର୍ଥରେ ବିକାଶ? ରାଜ୍ୟରେ ଏବେ ମାତ୍ରାଧିକ ପିସି କାରବାର ଯୋଗୁଁ ନିର୍ମାଣ କାର୍ଯ୍ୟଗୁଡ଼ିକ ଅତି ନିମ୍ନମାନର ହେଉଥିବା ଅଭିଯୋଗ ହେଉଛି, ଯାହାଫଳରେ ଧାର୍ଯ୍ୟ ସମୟ ପୂର୍ବରୁ ନିର୍ମାଣାଧୀନ କାର୍ଯ୍ୟଗୁଡ଼ିକ ପାଣିରେ ପଡ଼ୁଛି। ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ନଷ୍ଟ ହେଉଛି। ଆଉ ଏଭଳି ଦୁର୍ନୀତିରେ ବୁଡ଼ି ରହିଛନ୍ତି ଠିକାଦାର ଓ ଯନ୍ତ୍ରୀ। ଲୋକଙ୍କ ଟିକସରେ ନିର୍ମାଣ କାର୍ଯ୍ୟ ହେଉଥିବା ବେଳେ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ମାତ୍ର 4 ମାସ ଗଲାନି ନିର୍ମାଣ ହୋଇଥିବା ପୋଖରୀ ଗାର୍ଡୱାଲ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିର ଦିୱାନା ପୋଖରୀରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଗାର୍ଡୱାଲ। ତେବେ 4 ମାସ ବି ନ ଯାଉଣୁ ଭୁଶୁଡ଼ି ପଡ଼ିଛି ଗାର୍ଡୱାଲ। ଗତକାଲି ଝିପିଝିପି ବର୍ଷାରେ ଏହି ଗାର୍ଡୱାଲଟି ଭୁଶୁଡ଼ି ଯାଇଥିବା ବେଳେ ଏଭଳି ସାଂଘାତିକ କାର୍ଯ୍ୟକୁ ନେଇ କିଏ ଦାୟୀ, ତାକୁ ନେଇ କୋଦଳା ଏନ୍ଏସି ବାସିନ୍ଦା ଏବେ ପ୍ରଶ୍ନ କରିଛନ୍ତି। ଗାର୍ଡୱାଲଟି ଭୁଶୁଡ଼ି ପଡ଼ିବା ପରେ ପିଚ୍ ପକାଇବା ପାଇଁ ଏବେ ତରବରିଆ ଭାବେ ଜେସିବି ସାହାଯ୍ୟରେ ମରାମତି ପାଇଁ ଉଦ୍ୟମ ହେଉଛି। କେବଳ ଏହି ଗାର୍ଡୱାଲ ନୁହେଁ, ପୌର ନିର୍ବାଚନ ପୂର୍ବରୁ କୋଦଳା ଏନ୍ଏସିରେ ହୋଇଥିବା ପ୍ରତିଟି ଉନ୍ନୟନମୂଳକ କାର୍ଯ୍ୟରେ ମାତ୍ରାଧିକ ପିସି କାରବାର ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସମସ୍ତ ଉନ୍ନୟନ କାର୍ଯ୍ୟର ଭିଜିଲାନ୍ସ ତଦନ୍ତ କରାଗଲେ ପ୍ରକୃତ ତଥ୍ୟ ପଦାକୁ ଆସିବ ବୋଲି ମତ ପ୍ରକାଶ ପାଇଛି। ଅପରପକ୍ଷରେ ଏଭଳି ଦୁର୍ନୀତିରେ ଲିପ୍ତ ଥିବା ଠିକାଦାରଙ୍କ ଲାଇସେନ୍ସ ବାତିଲ କରିବା ସହ ଯନ୍ତ୍ରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ମୋ ନାଁ Santosh Kumar Nayak, ex councillor, ward number 3। ଦେଖନ୍ତୁ ସାର୍, ଏଠି ଆଗରୁ ଏ ଦିବାନ ପୋଖରୀ ନାହିଁ, ଆହୁରି ବହୁତ ଜାଗା ବି ଏଇ ଟାଇପ୍ର ହେଇଛି। ବିଶ୍ୱାସ ହେଉନି ଆମର, କାଳେ ଏଠିକାର ଲୋକ ଯେଉଁ ଯାତାୟାତ କରନ୍ତି ସେମାନଙ୍କ ପାଇଁ ବିପଦ ଏଇଟା। କାହିଁକି ଏଇଟା ପୋଖରୀ ମାନେ ପାଖରେ ଲୋକମାନେ ଗାଧୋଇ ଆସନ୍ତି। ଦ୍ୱିତୀୟ କଥା, ଏଠିକାର ଗାଈ ଗୋରୁ ସମସ୍ତେ ଆସନ୍ତି। ଏ ସମୟରେ ଆଜି ବର୍ଷା ସାଧାରଣ କେହି ନଥିଲା, ଭୁଷୁଡ଼ା ଥିଲେ ଆଜି ଦାୟୀ କିଏ ହେଇଥାନ୍ତା? କେହି ମଲେ ହଜିଲେ ଦାୟୀ କିଏ ହେଇଥାନ୍ତା ଏଠିକାର? ଆଉ ଏଇଟାର ସମ୍ପୂର୍ଣ୍ଣ ଦାୟୀ ଆମର ଏଇଟା ସ୍ଥାନୀୟ executive officer, MLA with JE। ଆଉ ଏଥିରେ ସେମାନେ ସମ୍ପୂର୍ଣ୍ଣ ସମ୍ପୃକ୍ତ ଅଛି। ଆଜିକି 3 ବର୍ଷ ହେଲା ପ୍ରଶାସନ ଶାସନ ଚାଲିଥିଲା, ଯେହେତୁ ଏଠିକାର କୌଣସି ଗଣତନ୍ତ୍ର ବି ଶାସନ ଚାଲିନଥିଲା। ଯେହେତୁ ଆମେ ଚାହୁଁଛୁ ଏଠିକାର ଭିଜିଲାନ୍ସ ତଦନ୍ତ ହୋଇ ଆର ଟୋଟାଲ କୋଦଳା ଏରିଆରେ ଯେତିକି କାମ ହେଇଛି, ଏଇ ଟାଇପ୍ର ସବୁ ଜାଗା ଏଇ ଟାଇପ୍ର କାମ ହେଇଛି, ଭିଜିଲାନ୍ସ ଇନକ୍ୱାରି କରାଯାଇ ଠିକ୍ ରୂପେ କାମ ଆଉ ଥରେ କରାଯାଉ।
ମୁଁ ଏସ୍ ପିଣ୍ଟୁ ଦୋରା, କୋଦଳା 10 ନମ୍ବର ୱାର୍ଡ଼ର ବାସିନ୍ଦା।
ଦେଖନ୍ତୁ, ପ୍ରଥମେ ଇଏ ହେଉଛି ତ ସର୍ବସାଧାରଣଙ୍କର ସ୍ଥାନ। ଏଇଟା ଲୋକଙ୍କର ଦିନକୁ 1000ରୁ 2000, 3000 ଲୋକ ଏଠି ପ୍ରତିଦିନ ପ୍ରତି ସମୟରେ ଗାଧୁଆ ପାଧୁଆ ନିତ୍ୟକର୍ମ କରନ୍ତି। କିନ୍ତୁ ଏଇଟା 3-4 ମାସ କାମ ହେଇଛି। 3-4 ମାସ ଭିତରେ ଗୋଟିଏ ସାଧାରଣ ବର୍ଷା, ଗୋଟେ ରାତି 3 ଘଣ୍ଟା ବର୍ଷା ଭିତରେ ଏମିତି ୱାଲ୍ ଯଦି ଭୁଷୁଡ଼ି ଯାଉଛି, ତାହେଲେ କାମ ବହୁତ ଦୁର୍ବଳ ହେଇଛି। ଆଉ କୌଣସି ପ୍ରକାରର ଏଗୁଡ଼ାକ ସବୁ ମିଳାଭଗତ ହେଇକିରି ଏସବୁ ଏମିତି କାମ ହେଇଛି, ଦୁର୍ବଳ କାମ କରିଛନ୍ତି। 3-4 ମାସ ହେବ କାମ ହେଇଛି। ତା ହିସାବରେ ଆମେ ଦାବି କରୁଛୁ, ଆହୁରି 2-3 ଜାଗାରେ ଫାଟ ଦେଇକିରି ଅଛି। ଆଜି ଏଇଟା ଭୁଷୁଡ଼ି ଗଲା, ଆଉ ଗୋଟେ ଯୋଡ଼େ ବର୍ଷାରେ ସେଗୁଡ଼ାକ ଭୁଷୁଡ଼ିବନି ବୋଲିକିରି ଆମେ କେମିତି ଦେଖିବୁ? ଆପଣ ତ ଦେଖନ୍ତୁ, ଫଟୋ ଉଠେଇକିରି ସେଗୁଡ଼ାକ ଦେଖନ୍ତୁ, ଆହୁରି 3-4 ଜାଗାରେ। ଆମେ ଚାହୁଁଛୁ ଏଗୁଡ଼ାକ ପୁଣି ଭଲ ଭାବରେ ରିପେୟାରିଂ ହଉ, ମରାମତି ହଉ, ଯେଉଁଟାକି ନୂଆ କାମ ହଉ, ପୁଣି ଭଲ ଭାବରେ ଦମ୍ଭକିରି ହଉ, ଯେଉଁଟା କାହିଁକି 20-30 ବର୍ଷ ପର୍ଯ୍ୟନ୍ତ ଇଏ ଦମ୍ଭ ନଷ୍ଟ ହେଇଛି। ଆଉ ବହୁତ ଲୋକ ମଧ୍ୟ ଏଗୁଡ଼ାକୁ ଦେଖିକିରି ମଧ୍ୟ ବହୁତ ଖରାପ ମନୋଭାବ।
ମୋର ପରିଚୟ ଆସିଷ୍ଟାଣ୍ଟ ଇଞ୍ଜିନିୟର, କୋଦଳା ଏଜେନ୍ସି।
କ'ଣ କହିବେ?
ବର୍ଷାରେ ପଶିକି, ବର୍ଷା ଜୋର ହେଇଗଲା, ପାଣି ପଶିକି ଭାଙ୍ଗିଗଲା। ସେ ଏଜେନ୍ସି ଏଟା କାମ ଚାଲିଛି, ମାନେ ପ୍ରୋସେସ୍ କମ୍ପ୍ଲିଟ୍ ହେଇନି। PWIର କାମ ହେଉଛି।
ଆପଣ ତାକୁ
ମୁକ୍ତା ଜେଇ ଜଣେ ଅଛନ୍ତି, ସେ କରୁଥିଲେ।
କିଏ?
ମୁକ୍ତାର ଜଣେ ଜେଇ ଅଛନ୍ତି, ଦୁର୍ଗା ବୋଲି। ସେ କାମ ସେ ତାର ହୁଇପଲ ନଥିଲା, ବର୍ଷା ଜୋର ହେଲା, ପାଣି ଠେଲିଦେଲା।
ବର୍ଷା ତ
କାମ ପ୍ରୋସେସରେ ଚାଲିଥିଲା, ସେ ଆଉ ଥରେ ତିଆରି କରିବ। 11-12 ଲକ୍ଷର କାମ ଥିଲା, ବର୍ତ୍ତମାନ ସେ କାମ କରିବ। ପେମେଣ୍ଟ ହେଇନି, ପାର୍ଟ ପେମେଣ୍ଟ ହେଇଛି।
କେତେ?
3 ଲକ୍ଷ ଟଙ୍କା ଭିତରେ ପେମେଣ୍ଟ ହେଇଛି, କମ୍ପ୍ଲିଟ୍ ହେଇନି କାମ, କାମ ଅନ୍ ପ୍ରୋସେସ୍। ସେ ଆଉ।